ଆଜି ଗୋଟେ ଏକଦମ ବଢ଼ିଆ ଖୁସି ଖବର ଆସିଯାଇଛି ଆଜ୍ଞା, ଯେନ୍ଟାକି ଆମେ ଦେଖ୍ମା ବୋଲେ ତେବେ ତାହେଲେ ଇ ରାସନ କାର୍ଡ଼ ଉପରେ ନେଇକରି ଆଉ ରାସନ କାର୍ଡ଼ ପୋର୍ଟାଲଟା ଏବେ ବର୍ତ୍ତମାନ ଲାଗି ଖୋଲି ଯାଇଛେ, ଯେନ୍ଟାକି ଆପଣମାନେ ନିଜେ ଆପଣମାନେ ନିଜର ମୋବାଇଲରେ ଆବେଦନ କରିପାରିବେ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍, ଯାହାଦ୍ୱାରା ଆପଣମାନେ ସବୁକିଛି ବୁଝିପାରିବେ, ଜାଣିପାରିବେ ଆଜ୍ଞା। ପହିଲା ତ ହେଲା, ବିଗତ ବହୁତ ଦିନ ହେଲା ଆପଣମାନେ ଅପେକ୍ଷା କରିଥିଲେ ଇ ରାସନ କାର୍ଡ଼ ପୋର୍ଟାଲଟା କେବେ ଖୋଲବା ଆର୍ ଆମେ କେନ୍ତା କରି ଆବେଦନ କରିପାରମୁ ବୋଲିକରି। ସରକାର ଯେନ୍ଟାକି ଗତକାଲି ଘୋଷଣା ବି କରିସାରିଛନ୍। ମୁଇଁ ଆପଣଙ୍କୁ ପ୍ରମାଣ ସହିତ ସବୁ ଦେଖେଇଦେବି, ଯେନ୍ଟାକି ଆପଣମାନେ ସବୁ ଦେଖିଲା ପରେ ଜାଣିପାରିବେ। ପ୍ରକୃତ କଥା ହେଲା, ଦେଖନ୍, ବହୁତ ସାରା ଆପଣମାନେ ଯେନ୍ ଆବେଦନ କରିଥିଲେ ଆଉ ଯେନ୍ମାନେ ନୂଆ କରି ଆବେଦନ କରବା ଲାଗି ଚାହୁଁଛନ୍ ଆଉ ଯେନ୍ମାନେ ନୂଆ ନୂଆ ବାହା ହେଇଛନ୍, ତାଙ୍କର ଲାଗି ବି ସବୁ କଥା ମୁଁ କହିବି, ଯେନ୍ଟାକି ଆପଣମାନେ ଜାଣିବା ଦରକାର। କିମ୍ବା ଆପଣ ପରିବାର ଯଦି ଏଡ଼୍ କରବା ଲାଗି ଚାହୁଁଛନ୍, ତେବେ ତାହେଲେ ଏଇ ଭିଡ଼ିଓଟା ଆପଣମାନେ ନିହାତି ଦେଖନ୍ ଆଜ୍ଞା। ପହଲା ତ ଆମେ ପେପର ଟିକେ ଦେଖିଦେମା, ତାପରେ ମୁଇଁ ଆପଣଙ୍କୁ ସବୁକିଛି ଡିଟେଲଟା ବତାବି ଆଜ୍ଞା। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଦେଖିବେ ବୋଲେ ସବୁକିଛି ବୁଝିପାରିବେ। ଆର୍ ମଝିରେ ଯେ ଟିକେ ବି ଯଦି ସ୍କିପ୍ କରିଦେବେ, ଆପଣ କିଛି ବୁଝି ନାଇଁ ପାରନ୍, ଲାଷ୍ଟକେ ଆପଣମାନେ ହନ୍ଦଲେ ହେଲେ ବି କିଛି କାମ ନାଇଁ ଦିଏ। ତ ସେଥିଲାଗି ଗୋଟେ ଭିଡ଼ିଓରେ ଆପଣମାନେ ସବୁକିଛି ଶିଖବାର ଅଛି। ଯେନ୍ ଆଜ୍ଞା ଯଦି ଶିଖବା ଲାଗି ଚାହୁଁଛନ୍, ଆପଣମାନେ ନିହାତି ଟିକେ ଦେଖନ୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକରି, ତାପରେ ଆପଣମାନେ ବୁଝିପାରିବେ, ଜାଣିପାରିବେ ଆଜ୍ଞା। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍, ଯେନ୍ଟାକି ଲେଖା ହେଇଛି, ଆପଣ ଦେଖୁନ୍, ଆଜିଠାରୁ ରାସନ କାର୍ଡ଼ ପୋର୍ଟାଲ ଖୋଲିବ ବୋଲି, ଯେନ୍ଟାକି ସାଫ ସାଫ ପେପର ମାଧ୍ୟମରେ ବି ମେନସନ୍ କରାହେଇছে। ଆଜିଠାରୁ ଖୋଲିବ ରାସନ କାର୍ଡ଼ ପୋର୍ଟାଲ, ଯେନ୍ଟାକି ତେନ୍ ପୋର୍ଟାଲ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଆଉ ଇନେ ସାଫ ସାଫ ମେନସନ୍ କରାହେଇছে, ମାର୍ଚ୍ଚ 1 ତାରିଖରୁ ଓଡ଼ିଶାରେ ରାସନ କାର୍ଡ଼ ପୋର୍ଟାଲ ଖୋଲିବ, ହିତାଧିକାରୀମାନେ ଏଥିପାଇଁ ଆବେଦନ କରିପାରିବେ। ସମ୍ବଲପୁରରେ କଟନୀ ଛଟନୀ କୌଣସି ଅଭିଯୋଗ ଆସିନାହିଁ। ରାଜ୍ୟରେ ଯେଉଁ ଜିଲ୍ଲାରେ କଟନୀ ଛଟନୀ ଅଭିଯୋଗ ଆସିଥିଲା, ସେ ସଂକ୍ରାନ୍ତରେ ଉଭୟ ଅଧିକାରୀ ଏବଂ ମିଲ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା କହିଛନ୍ତି। ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜିଲ୍ଲାରେ ଉତ୍ପାଦନ ତୁଳନାରେ ମିଲ୍ ସଂଖ୍ୟା କମ୍ ଥିବାରୁ ଯେଉଁ ଗୋଟିଏ ମିଲ୍ରୁ ପ୍ରଥମ ବନ୍ଦ କରାଯାଇଥିଲା, ତାକୁ ପରବର୍ତ୍ତୀ ସମୟରେ ଖୋଲାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ସାଫ ସାଫ ଦେଖମା ବୋଲେ ତେବେ ତାହେଲେ ଇ ହିସାବରେ ଯଦି ଆମେ ଆଲୋଚନା କର୍ମା, ଯେନ୍ଟାକି ଆଜିଠାରୁ ଯେନ୍ଟାକି ରାସନ କାର୍ଡ଼ ପୋର୍ଟାଲଟା ଖୋଲି ଯାଇଛେ ଆଉ ଯେନ୍ଟାକି ଆପଣମାନେ ଆବେଦନ କରିପାରିବେ ଆଉ କେନ୍ ଜାଗାରେ ଆପଣମାନେ ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣକେ କହିଦେଉଛେ। ତ ସେଥିଲାଗି ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓକେ ଦେଖନ୍, ଜାଣିବେ ସବୁକିଛି। ପହଲା ଯଦି ଆପଣମାନେ ଆବେଦନ କରବା ଲାଗି ଚାହୁଁଛନ୍, ତେବେ ତାହେଲେ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରଟେ ଓପନ୍ କରନ୍। ଓପନ୍ କରିସାରିଲା ପରେ ଦେଖନ୍, ଆପଣ ଫୁଡ଼୍ ଓଡ଼ିଶା ଲେଖିକରି ସର୍ଚ୍ଚ କରିବେ ଆଜ୍ଞା। ଆପଣ ରାସନ କାର୍ଡ଼ ମେମ୍ବର ଏଡ଼୍ କରବା ଲାଗି ଚାହୁଁଛନ୍ କିମ୍ବା ଆପଣମାନେ ମେମ୍ବର ଟ୍ରାନ୍ସଫର୍ କରବା ଲାଗି ଚାହୁଁଛନ୍, ତେବେ ତାହେଲେ ଏଇ କାମଟା ନିହାତି ଦେଖନ୍। ଫୁଡ଼୍ ସପ୍ଲାଇ ଯେନ୍ ୱେବସାଇଟ୍ ଅଛେ, ଇନେ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଦେଖନ୍, ଇନେ ଗୋଟେ ଅପସନ୍ ପଳେଇ ଆସବା, ଯେନ୍ଟାକି ଆପଣ ହୋମ୍ ଅପସନ୍ରେ ସିଲେକ୍ଟ କରିବେ। ହୋମ୍ ଅପସନ୍ରେ ସିଲେକ୍ଟ କରିସାରିଲା ପରେ ଇନେ ଗୋଟେ ପପଅପ୍ ଦେଇଛେ। ପପଅପ୍କେ ଆପଣମାନେ ଡେବ୍ରି ହାତରେ ଧରିକରି ଟିକେ ଠଟେଇ ଦେବେ, ମାନେ ଏଇ ଯେନ୍ ଅଛେ। ତାପରେ ଦେଖନ୍, ଅନଲାଇନ୍ ସର୍ଭିସ୍ ଦେଇଛେ। ଦେଖନ୍, ଇନେ ଯେନ୍ଟାକି ଲେଖା ହେଇଛେ ଅନଲାଇନ୍ ସର୍ଭିସ୍, ଇ ଉପରେ ଆପଣମାନେ ସିଲେକ୍ଟ କରନ୍। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ପଳେଇ ଆସବା। ପହଲା ତ ଦେଖନ୍, ଇନେ ଯେନ୍ଟାକି ସିଟିଜେନ୍ ସର୍ଭିସ୍ ଅଛେ, ଟ୍ରାନ୍ସପେରେନ୍ସି ଅଛେ, ପବ୍ଲିକ୍ ଡାସବୋର୍ଡ଼ ଅଛେ। ତ ସବୁଠାରୁ ଆପଣ କାଣା କରିବେ? ସିଟିଜେନ୍ ସର୍ଭିସ୍ ଉପରେ ଆପଣମାନେ ସିଲେକ୍ଟ କରିବେ। ତାପରେ ଦେଖନ୍, ମୁଇଁ ସିଲେକ୍ଟ କରିକି ଦେଖେଇ ଦେଉଛେ। ତାପରେ ଆଜ୍ଞା ଦେଖନ୍, ଇନେ ଗୋଟେ ଅପସନ୍ ରହୁଛେ, ଯଦି ଆପଣମାନେ ନୂଆଟା ଆବେଦନ କରବା ଲାଗି ଚାହୁଁଛନ୍, ତ ତେବେ ତାହେଲେ ଆପଣକେ SFSSରେ ଆପଣମାନକେ ଆବେଦନ କରିବାକୁ ପଡ଼ବା। କିମ୍ବା ଯଦି ଆପଣମାନେ ନୂଆ ଯେନ୍ ଆଜ୍ଞା ମାନେ ନୂଆ ନୂଆ ବାହା ହେଇଛନ୍, ତ ସେମାନେ କାଣା କରିବେ? ଦେଖୁନ୍ ଆଜ୍ଞା, ଯଦି ଆପଣମାନେ ନୂଆ ନୂଆ ଏଇ ବର୍ଷ ଯଦି ବାହା ହେଇଛନ୍ କି ଗଲା ବର୍ଷ ଯଦି ବାହା ହେଇଛନ୍, ତେବେ ତାହେଲେ ଆପଣଙ୍କର ସ୍ତ୍ରୀରଟାକେ ଯଦି ଟ୍ରାନ୍ସଫର୍ କରବା ଲାଗି ଚାହୁଁଛନ୍, ଆପଣଙ୍କର ୱାଇଫ୍କେ ଯଦି ଆପଣଙ୍କର ରାସନ କାର୍ଡ଼ରେ ବସାବା ଲାଗି ଚାହୁଁଛନ୍ ବୋଇଲେ କାଣା କରିବେ? ଦେଖୁନ୍, ଆପଣଙ୍କର ଯେନ୍ ମା ଘରର ଯେନ୍ ରାସନ କାର୍ଡ଼ ଅଛେ, ତ ସେ ଜାଗାରେ ଆପଣମାନେ ସିଲେକ୍ଟ କରିବେ। ମାନେ ସେ ତାଙ୍କର ଲେଖା ହେଇଥିବା, ଦେଖୁନ୍, ଫ୍ୟାମିଲି ଟ୍ରାନ୍ସଫର୍ ଫ୍ୟାମିଲି ଦେଇଛେ ଆଜ୍ଞା, କିମ୍ବା ଟ୍ରାନ୍ସଫର୍ ମେମ୍ବର ଦେଇଛେ। ଆପଣଙ୍କ ଦେଖୁନ୍, ଇନେ ଗୋଟେ ଲେଖା ହେଇଛେ ଟ୍ରାନ୍ସଫର୍ ମେମ୍ବର। ମୁଇଁ ଆପଣଙ୍କୁ ଜୁମ୍ କରିଦେଉଛି। ଯେନ୍ ଆଜ୍ଞା ଆମର ନୂଆ କରି ବାହା ହେଇଛନ୍, ଟିକେ ଧ୍ୟାନ ଦେଇକରି ଦେଖୁନ୍। ଇନେ ଟ୍ରାନ୍ସଫର୍ ଉପରେ ସିଲେକ୍ଟ କରିବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖୁନ୍, ପହଲା କାଁ କରିବେ? ଆପଣଙ୍କର ଯେନ୍ ମା ଘରେ ଯେନ୍ ରାସନ କାର୍ଡ଼ ଅଛି, ସେନ ରାସନ କାର୍ଡ଼ଟା ନମ୍ବର ଦେବେ ଆଉ ଗେଟ୍ ଡିଟେଲ୍ ଉପରେ ଆପଣମାନେ ସିଲେକ୍ଟ କରି କରି ରାସନ କାର୍ଡ଼। ଆଉ ଗୋଟେ କଥା ମନେ ରଖନ୍, ଇନେ ରାସନ କାର୍ଡ଼ରେ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ୍ ଥିବା ଜରୁରୀ, ତାପରେ ଯାଇକରି ଆପଣମାନେ ଟ୍ରାନ୍ସଫର୍ଟା କରିପାରିବେ। ଏଇଟା ତ ଗଲା ଗୋଟେ ବୁଝିପାରିଲେ। ଆଉ ଗୋଟେ ମୁଇଁ କହିଦେଉଛେ, ଦେଖୁନ୍, ଯଦି ଆପଣମାନେ ଭୁଲରେ ବି ଡିଲେଟ୍ ଟୁଲେଟ୍ ନାଇଁ କରନ୍। ଆଉ ଯେନ୍ ଆଜ୍ଞା ଆମେ ନୂଆ କରି ଆବେଦନ କରବା ଲାଗି ଚାହୁଁଛନ୍ କିମ୍ବା ଆପଣଙ୍କର ଯେଉଁ ରାସନ କାର୍ଡ଼ ଯଦି NFSA ଯଦି କାର୍ଡ଼ ଅଛେ, ତେବେ ତାହେଲେ ଆପଣମାନେ ଏଡ଼୍ ମେମ୍ବର କରବା ଲାଗି ଚାହୁଁଛନ୍, ତ ଏଡ଼୍ ଅଫ୍ the member ଅଛେ, ଇନେ ଆପଣମାନେ ସିଲେକ୍ଟ କରି ଏଡ଼୍ ମେମ୍ବର କରିପାରିବେ। କିନ୍ତୁ ମନେ ରଖନ୍, ରାସନ କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର, ତାପରେ ଏଡ଼୍ ମେମ୍ବର କରିପାରିବେ। ଆଉ ଆପଣଙ୍କର ରାସନ କାର୍ଡ଼ଟା NFSA ହେଇଛେ ବୋଲେ ଆପଣମାନେ ଏଡ଼୍ କରିପାରିବେ, କିମ୍ବା SFSA କାର୍ଡ଼ରେ ଯଦି ଆପଣମାନେ କାର୍ଡ଼ଟା ଅଛେ ବୋଲେ ଯଦି ଏଡ଼୍ କରବା ଲାଗି ଚାହୁଁଛନ୍, ଏଡ଼ିସନାଲ୍ ଅଫ୍ ମେମ୍ବର ଦେଇଛେ ଯେନ୍ଟାକି, ଇ ଉପରେ ଆପଣମାନେ ସିଲେକ୍ଟ କରିବେ। କିମ୍ବା ଆପଣମାନେ ନୂଆ କରି ଯଦି ଆବେଦନ କରିଛନ୍ ଆଗରୁ ବୋଲେ ଡାଉନଲୋଡ଼ ରାସନ କାର୍ଡ଼ ଅପସନ୍ରେ ଯାଇକରି ଆପଣମାନେ ଡାଉନଲୋଡ଼ ବି କରିପାରିବେ। ଏଇଟା ଗୋଟେ ତ ଆପଣ ବୁଝିପାରିଲେ। ଆଉ ଗୋଟେ ଦେଖୁନ୍, ଯେ ଆଜ୍ଞା ନୂଆ କରି ଯଦି ଆବେଦନ କରବା ଲାଗି ଚାହୁଁଛନ୍, ତାର ଭିଡ଼ିଓ ବି ମୁଇଁ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ଦେଇଦେଇଛେଁ। ଯେହେତୁ ଆଗରୁ ମୁଇଁ ଭିଡ଼ିଓ ବନେଇଛେ ନା, ସେଥିଲାଗି ମୁଇଁ ଆଉ ଭିଡ଼ିଓ ବନାବା ଲାଗି ନାଇଁ ଚାହେଁବା।
କିମ୍ବା ଯଦି ଆପଣମାନେ କମେଣ୍ଟ କରିବେ ବୋଲେ ତାର ଭିଡ଼ିଓ ବି ବନେଇଦେମି, ଆପଣଙ୍କର ସୁବିଧା ହେବା। ତ ଦେଖୁନ୍, ଯଦି ଆପଣମାନେ ନୂଆ କରି ବାହା ହେଇଛନ୍ ବୋଲେ ତାଙ୍କର ଲାଗି ବି ଆଗରୁ ଆମେ ଭିଡ଼ିଓ ପ୍ରଚାର କରିଥିଲୁ ଯେ ଆପଣମାନେ କେନ୍ତା ମେମ୍ବରଟା ଟ୍ରାନ୍ସଫର୍ କରିବେ, ସେ ବିଷୟରେ ତ ଆଗରୁ ଆମେ ଭିଡ଼ିଓ ବତେଇଛୁ। ତାର ଭିଡ଼ିଓ ଯଦି ନେଇ ଦେଖବା ବୋଲେ ଆମ ଚ୍ୟାନେଲର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେ ଭିଡ଼ିଓ ଯାଇକି ଦେଖିଦିଅନ୍। ନହେଲେ ଆପଣମାନେ ଯଦି ମେମ୍ବର ଆପଣଙ୍କର ଏଡ଼୍ ମେମ୍ବର କରବା ଲାଗି ଚାହୁଁଛନ୍ ବୋଲେ ବି ଆପଣମାନେ ଏଡ଼୍ ମେମ୍ବର କରିପାରିବେ। ଆଉ ଯଦି ଅଫଲାଇନ୍ରେ କରବେ ବୋଲେ ସବୁଠାରୁ ବହୁତ ବଢ଼ିଆ, ଯେନ୍ଟାକି ଆପଣଙ୍କର ବ୍ଲକ୍ର ଯେନ୍ ରହୁଛନ୍ MI ଆଜ୍ଞା କିମ୍ବା ଡାଟା ଏଣ୍ଟ୍ରି ଅପରେଟର, ସବୁଠାରୁ ବେଷ୍ଟ ହେବା ଆପଣଙ୍କର ବ୍ଲକ୍ର ଡାଟା ଏଣ୍ଟ୍ରି ଅପରେଟର, DTP କୁହାଯାଉଛି କିମ୍ବା ଆପଣଙ୍କର MI କୁହାଯାଉଛି, ସେ ଆଜ୍ଞା ଭେଟିକରି ଯଦି ଆପଣମାନେ ଅଫଲାଇନ୍ରେ କରୁଛନ୍ ବୋଲେ ଆପଣଙ୍କର 100% ଜଲ୍ଦି ହେବା। କିମ୍ବା ନିଜେ ଅନଲାଇନ୍ କରି କରି ବି ଆପଣମାନେ ରସିଦ ଧରିକରି ବି ଆପଣ ବ୍ଲକ୍ରେ ସବମିଟ୍ କରିବେ ଆଜ୍ଞା। କିନ୍ତୁ ମନେ ରଖୁନ୍, ରାସନ କାର୍ଡ଼ କେବେ ମିଲବା, କାଣା ହେବା, ତାର ଡିଟେଲ୍ ତାର ନେଇ ଆସବା। ଯେତେବେଲେ ତାର ଅପଡ଼େଟ୍ଟା ଆସବା, ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରିଦେବି, ଯେନ୍ଟାକି ଆପଣ ଜାଣବା ଲାଗି ସୁବିଧା ହେବା। କିମ୍ବା ଯଦି ଆପଣଙ୍କର ପରିବାରରେ ଜଣେ ଲୋକ ଯଦି ମରିଯାଇଛନ୍ ବୋଲେ ତାଙ୍କରଟା ମେମ୍ବର ଯଦି ଡିଲେଟ୍ କରବା ଲାଗି ଯାଉଛନ୍, ବାପା ହଉ, ମା ହଉ କିମ୍ବା ଆପଣ ଭାଇ ଭଉଣୀ ଯିଏ ବି ଯଦି ଜଣେ ପରିବାର ଯଦି ଖରାପ ହେଇଯାଇଛନ୍ ବୋଲେ ଆପଣମାନେ କାଣା କରିବେ ନା, ଡିଲେଟ୍ ଅପସନ୍ ମେମ୍ବର ଦେଇଛେ, ଇ ଡିଲେଟ୍ ମେମ୍ବରରେ ଆପଣମାନେ ସିଲେକ୍ଟ କରିକି ଡିଲେଟ୍ କରିପାରିବେ। କିମ୍ବା ଆପଣ NFSA ଯଦି କାର୍ଡ଼ ଅଛି, ତେବେ ତାହେଲେ ଇନେ ଡିଲେଟ୍ ମେମ୍ବର ମାଧ୍ୟମରେ ଆପଣମାନେ ଡିଲେଟ୍ ବି କରିପାରିବେ। ଏନ୍ତା ହିସାବେ ନିଜେ ନିଜେ ମୋବାଇଲରେ ଆପଣମାନେ କରିପାରିବେ। କିମ୍ବା ଆଉ ଗୋଟେ ସୁବିଧା ଦେଖୁନ୍, ଯଦି ଯେତେବେଳେ ଆପଣମାନେ ଆଗରୁ ଅନଲାଇନ୍ କରିଦେଇଛନ୍ ବୋଇଲେ ଡାଉନଲୋଡ଼ ରାସନ କାର୍ଡ଼ ଦେଇଛି ଆଜ୍ଞା, ଏଇ ଜାଗାରେ ଆପଣମାନେ ସିଲେକ୍ଟ କରିକି ଡାଉନଲୋଡ଼ କରିପାରିବେ। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଯେନ୍ ଆଜ୍ଞା ଆମେ ନୂଆ କରି ଆବେଦନ କରିଛନ୍, ତ ଆମରଟା କେବକେ ମିଲବା ଆଜ୍ଞା? ଓଡ଼ିଶା ସରକାର କଥା ଯଦି ଆମେ ଦେଖମୁ, ତେବେ ତାହେଲେ ଆଜ୍ ଆଜ୍ କାଲ କାଲ କରି କରି ବରଷ ବରଷ ପୁରିଗଲା। 2024 ମସିହାନୁ କହି ଆସୁଛନ୍ ଆଜ୍ ଦେମୁ କାଲ ଦେମୁ ବୋଲି। ଏନ୍ତା ହିସାବରେ ଦେଖମୁ ବୋଲେ କେବକେ ଦେବେ, କାଣା କରବେ, ସେଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକା କହିପାରବେ, ଆମେ ତ ସେ କଥା କହି ନି ପାରୁ। କାଁ ଯେ ନା ଦେଖୁନ୍, ଜାନୁଆରୀ ମାସେ ଆମେ ରାସନ କାର୍ଡ଼ ଦେମୁ ବୋଲି କହିଲେ, ଫେର୍ ଆସଲା ମଦିନେ ଅଯୋଗ୍ୟ କାଟୁଛୁଁ ବୋଲୁଛନ୍, ଫେର୍ ଏବେ କହୁଛନ୍ ଏବେ ରାସନ କାର୍ଡ଼ ପୋର୍ଟାଲ ଖୋଲିଲା। ଏନ୍ତା କଥା ଯଦି ଦେଖିବେ ବୋଲେ ଆପଣ କାଁ ହିସାବେ କହିପାରବେ ଯେ ଜଣେ ଲୋକେ ନା ଇ ମାସେ ମିଲବା ବୋଲିକରି? ତ ତେଣୁକରି ଆପଣ ଯେବକେ ମିଲବା, ଜାଣା ହେବା, ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକା ବୁଝବେ, ଆମେ ସେନ ଡିଟେଲଟା କହି ନି ପାରୁ। କାଁ ଯେ ନା ଏଇଟା ହଉଛି ଗଭର୍ଣ୍ଣମେଣ୍ଟର ହାତେ ରହିଲା। ରାସନ କାର୍ଡ଼ କେବକେ ବାଣ୍ଟବେ, ଖାଲି ଅଯୋଗ୍ୟ କାଟବା ଚାଲିଛେ। ହୁଏତ ସରକାର ସବୁ ଅଯୋଗ୍ୟ କାଟି ସାରିଲା ପରେ ଏଖାମାରେ ସମସ୍ତଙ୍କ ନୂଆ ରାସନ କାର୍ଡ଼ ବି ଦେଇପାରନ୍, ତାର କୌଣସି ଗ୍ୟାରେଣ୍ଟି ନାଇଁ ନା ଆଜ୍ଞା, ସେଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକା ବୁଝବେ। ଏବେ ବହୁତ ସାରା ୟୁଟ୍ୟୁବରେ ଆପଣଙ୍କ ପ୍ରଚାର କରିବେ ଯେ ରାସନ କାର୍ଡ଼ର ନୂଆ ଲିଷ୍ଟ ଆସିଲା ବୋଲିକରି, କିନ୍ତୁ ଦେଖନ୍, ନୂଆ ଲିଷ୍ଟ ଟୋଟାଲ୍ ନେଇ ଆସବା। ଏବେ ବର୍ତ୍ତମାନ ଲାଗି ଓଡ଼ିଶାରେ ନୂଆ ରାସନ କାର୍ଡ଼ ଲିଷ୍ଟ ଟୋଟାଲ୍ ନେଇ ଆସବା। ଆଉ ଯେନ୍ମାନେ ଆୟକର ଦାତା ଦେଇଥିଲେ, ତାଙ୍କରଟା ବି ଆଉ ଥରେ ଭେରିଫାଏ ହେବା ବୋଲୁଛନ୍। ଯେନ୍ମାନେ କି ଆପଣ ଇନକମ୍ ଟ୍ୟାକ୍ସ ଭରୁଛନ୍, ଯେନ୍ଟାକି ଆପଣଙ୍କର CSC centre ଆଜ୍ଞା, ଯେନ୍ ଆଜ୍ଞା ମାନେ CSC centre online ସେବା ଖୋଲିଛନ୍, ତାଙ୍କରଟା ଅଲରେଡ଼ି ଲିଷ୍ଟ ମାନେ ଆସିଥିଲା। ସେ ଲିଷ୍ଟ ମାନେ ଯେନ୍ଟାକି ଆପଣଙ୍କର ବ୍ଲକର MI ଆଜ୍ଞା ସହ ଯୋଗାଯୋଗ କରନ୍ କିମ୍ବା ଆପଣଙ୍କର ପଞ୍ଚାୟତର ଯେନ୍ GRS ଆଜ୍ଞା, ସେଲମ୍ୟାନ୍ ଆଜ୍ଞା ଅଛନ୍, ତାଙ୍କ ସହିତ ଯୋଗାଯୋଗ କରିକି ଆପଣମାନେ ବୁଝି ଦିଅନ୍। ଆପଣଙ୍କ ସେମାନେ ହିଁ ସାହାଯ୍ୟ କରିବେ, ଯେନ୍ଟାକି ଆପଣଙ୍କ ଅଫଲାଇନ୍ ମାଧ୍ୟମରେ ସାହାଯ୍ୟ ହେବା, ସହାୟତା କରିବେ। ଆଉ ଆପଣଙ୍କର ଫିଜିକାଲ ଭେରିଫିକେସନ୍ ହେବା, ପ୍ରକୃତିରେ ଆପଣ କେନ୍ କାମ କରସନ୍, ସେସବୁ ଡିଟେଲ୍ ଦେଖିଲା ପରେ ଆପଣ ଇନକମ୍ ଟ୍ୟାକ୍ସରେ ବାନ୍ଧିଥିଲା ପରେ ଆପଣ ନାଁଟା ଆସିছে, ସେ ନାଁଟା ବି କଟିଯିବା ବୋଲି ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛନ୍। ତ ସେ ବେଟର୍ ହେବା ଆପଣଙ୍କର ବ୍ଲକର ଆଜ୍ଞା ଯେନ୍ ରହୁଛନ୍ MI ଆଜ୍ଞା କିମ୍ବା ଆପଣ ଡାଟା ଏଣ୍ଟ୍ରି ଅପରେଟର ଆଜ୍ଞା, ଇ ଆଜ୍ଞାମାନଙ୍କ ସଙ୍ଗେ ଭେଟି ଦିଅନ୍, ଆପଣଙ୍କର ସବୁ ସୁବିଧା ପାଇପାରିବେ। ଆର୍ ଯଦି ଆପଣମାନେ ଅନଲାଇନ୍ ଆପ୍ଲାଏ କରବା ଲାଗି ଚାହୁଁଛନ୍, ଆମର ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଅଛେ, କିମ୍ବା ଏଡ଼୍ ମେମ୍ବର କରବା ଲାଗି ଚାହୁଁଛନ୍ ବୋଲେ ବି ଭିଡ଼ିଓ ଅଛେ, କିମ୍ବା ଆପଣମାନେ କାଣା ବୋଲସନ୍ ଆମର ଗଲା ନୂଆ ନୂଆ ବାହା ହେଇଛନ୍ ବୋଲେ ବି ତାର ଭିଡ଼ିଓ ବି ବନେଇ ଦେଇଛେଁ। ଆପଣମାନେ ଇ ହିସାବେ ନିଜେ ନିଜେ ଆବେଦନ କରିପାରିବେ ଆଜ୍ଞା। ଯେନ୍ଟା ଭିଡ଼ିଓ ଦେଖିଲା ପରେ ଆମର ଚ୍ୟାନେଲ୍ର ଡିସ୍କ୍ରିପ୍ସନ୍ରେ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇ ଦେଇଛେଁ, ଆପଣମାନେ ଯାଇକି ଚେକ୍ କରିଦିଅନ୍। ଆର୍ ପହଲା କରି ଦେଖୁଛନ୍ ବୋଲେ ନିହାତି ଭାବରେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥାନ୍।